Hello and welcome to our channel The Complete Panda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମର ଜାଣିଛନ୍ତି କି ରାଜ୍ୟର ଲାଷ୍ଟ କ୍ୟାବିନେଟ୍ ବୈଠକ ଥିଲା। ତେଣୁ ଚାଲନ୍ତୁ ଦେଖିବା ବୈଠକରେ କ'ଣ ଥିଲା। ତେଣୁ ଆପଣ ଥମ୍ବନେଲ୍ ଦେଖି ସାରିଥିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରୁଛି ଭିଡ଼ିଓକୁ। ତ ଦେଖନ୍ତୁ, ରାସନ କାର୍ଡ଼ ଥିଲେ ମିଳିବ ଦୁଇଟି ଝୋଟ ବ୍ୟାଗ୍ ଏବଂ 1000 ଟଙ୍କା। ତେଣୁ ଆଜିକାର ଆପଣଙ୍କର ମେନ୍ ଥିମ୍ ଥିଲା କ'ଣ କି ଯେଉଁ ଆପଣଙ୍କର ବୈଠକ ଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 6:30ରେ। ଆମେ ସକାଳେ ଏଟାକୁ ଅପଲୋଡ଼ କରିଥିଲେ କି କ'ଣ କିଛି ସାଲେରୀ ଉପରେ କିଛି ବଢ଼ିବ କି ନାହିଁ। ଦେଖନ୍ତୁ, ଫାର୍ଷ୍ଟ କଥା ଅଛି କ'ଣ କି ରେସନ କାର୍ଡ଼ ଥିଲେ ମିଳିବ ଝୋଟ ବ୍ୟାଗ୍ ଏବଂ 1000 ଟଙ୍କା, ଯେଉଁଟାକି ଆମର ପ୍ରଥମ ତାର ଥିଲା କ'ଣ ତାର। ସେକେଣ୍ଡ ରହୁଛି କ'ଣ, ଯୁବବର୍ଗଙ୍କୁ ବିନା ଋଣରେ ମିଳିପାରିବ 1 ଲକ୍ଷ ପର୍ଯ୍ୟନ୍ତ ଋଣ। ତାହେଲେ ହେଇଛି କ'ଣ, ଯେତିକି ଯୁବବର୍ଗ ରହିଲେ ସେମାନଙ୍କୁ କ'ଣ କରିଥିବେ ନା ବିନା ଇଣ୍ଟରେଷ୍ଟରେ ସେମାନଙ୍କୁ ମିଳିପାରିବ କ'ଣ ନା 1 ଲକ୍ଷ ଟଙ୍କା, 1 ଲକ୍ଷ ପର୍ଯ୍ୟନ୍ତ ଋଣ। ତାପରେ 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର। ତାହେଲେ 14ଟି ବିଭାଗର କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା କ'ଣ କ'ଣ କ୍ୟାବିନେଟ୍ର ମୋହର ଅଛି। ଫାର୍ଷ୍ଟ ଅଛି କ'ଣ ଅଛି, ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେଉଁଟାକି ନିଷ୍ପତ୍ତି ହେଇଛି 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ ଆଜି ଲାଗିଛି କ'ଣ ମୋହର ଲାଗିଛି କାହାର କ୍ୟାବିନେଟ୍ର। ଏହି ବୈଠକରେ ଯୁବବର୍ଗଙ୍କ ପାଇଁ ନୂଆ ସ୍ୱୟଂ ବା ସେଲ୍ଫ ଯୋଜନା ଆରମ୍ଭ ହେବାକୁ ନିଷ୍ପତ୍ତି ନିଆଯାଇଥିଲା ବେଳେ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ଦୁଇଟି ଝୋଟ ତିଆରି ବ୍ୟାଗ୍ ଓ 1000 ଟଙ୍କା ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ତାହେଲେ କ'ଣ ହେଇଛି, ସେମାନଙ୍କୁ କେବଳ 1000 ଟଙ୍କା ମିଳିବ, ତା ସହିତ ଦୁଇଟି ଝୋଟ ତିଆରି ବ୍ୟାଗ୍ ମଧ୍ୟ ମିଳିବ କାହାକୁ, ରାସନ କାର୍ଡ଼ ପିଲା। କାହିଁକି ଯେତେବେଳେ ଆପଣ ମଣ୍ଡିରେ ଧାନ ଦେଉଛନ୍ତି ତାହେଲେ ଆପଣଙ୍କୁ ଝୋଟ ବ୍ୟାଗ୍ଟା ମାନେ ଆପଣଙ୍କୁ କ'ଣ କରାଯାଉଛି କି କୁହାଯାଉଛି କି ଝୋଟ ବ୍ୟାଗ୍ଟା ଦିଅ। ତା ସହିତ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ରାଜ୍ୟ ସରକାର ତରଫରୁ ଦୁଇଟି ଝୋଟ ବ୍ୟାଗ୍ ଯୋଗାଇ ଯିବ। ଏହା ସହିତ ସରକାରଙ୍କ ତରଫରୁ 1000 ଟଙ୍କା ମଧ୍ୟ ଦିଆଯିବ। ଏହାଦ୍ୱାରା ରାଜ୍ୟରେ 95,90,000 ଉପକୃତ କ'ଣ ହେବେ, ଏଥିରେ ଲୋକ ଉପକୃତ ହେବେ। ଅନ୍ୟପଟେ ଯୁବବର୍ଗଙ୍କ ପାଇଁ ସ୍ୱୟଂ ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ଦେବେ, କେଉଁଥିରେ ସରକାର ଦେବେ ବୋଲି ଘୋଷଣା କରିଛନ୍ତି। ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ 18ରୁ 35 ବର୍ଷ ଯୁବକ ଯୁବତୀ। ତାହେଲେ 1 ଲାଖ ପର୍ଯ୍ୟନ୍ତ ଆପଣ ବିନା ଇଣ୍ଟରେଷ୍ଟରେ ଋଣ ମଧ୍ୟ ପାଇପାରିବେ। ଓକେ, ତା ସହିତ ଏଥିସହିତ ରାଜ୍ୟ ସରକାର 400 ଏହା ପାଇଁ ତେବେ ଋଣ ପରିଶୋଧର ଅବଧି କେତେ ରହିବ ନା 4 ବର୍ଷ ରହିବ। ତାହେଲେ 4 ବର୍ଷ ଭିତରେ ଆପଣ କେବେ କେତେଟା ଇଣ୍ଟରେଷ୍ଟ କରିକି ବିନା ଇଣ୍ଟରେଷ୍ଟରେ ଆପଣ କ'ଣ କରିପାରିବେ ନା ଋଣ ନେଇପାରିବେ। ଏଥିପାଇଁ ରାଜ୍ୟ ସରକାର 448 କୋଟି ଖର୍ଚ୍ଚ କରିବେ। ତାହେଲେ ଏଥିପାଇଁ ରାଜ୍ୟ ସରକାର କେତେ ଟଙ୍କା ଖର୍ଚ୍ଚ କରିବେ ନା 448 ଟଙ୍କା କୋଟି ଖର୍ଚ୍ଚ କରିବେ ମଧ୍ୟ କହିଛନ୍ତି। ସହରରେ ମଧ୍ୟ ଯୁବକ ଯୁବତୀଙ୍କ ପାଇଁ ଯୁବ ଉଦ୍ୟୋଗ ସ୍ୱୟଂ ସହରୀ ଯୋଜନା ପ୍ରଣୟନ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଯୁବ ଉଦ୍ୟୋଗ ମାନେ ଯିଏ ଷ୍ଟାର୍ଟଅପ୍ କରୁଛନ୍ତି ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା କିଛିଟା ରିଲାକ୍ସେସନ୍ ରଖିଛି କି ଯଦି ସେମାନେ ଷ୍ଟାର୍ଟଅପ୍ କରୁଛନ୍ତି ତାହେଲେ ସେମାନେ କିଛିଟା ପଇସା ଋଣ ନେଇକି ମଧ୍ୟ ବିନା ଇଣ୍ଟରେଷ୍ଟରେ ସୁଝିପାରିବେ। ତେଣୁ ଆଜିକାର ଜିନିଷ ତ ଏତିକି ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଯାହା ବି ନିଷ୍ପତ୍ତି ନେଇଛି ହଁ ଠିକ୍ ଅଛି, କିନ୍ତୁ ଗୋଟେ କଥା କହିବା ପାଇଁ ଜିନିଷଟା ରହୁଛି କି ଯେଉଁ ଜିନିଷଟା ଚାଲୁଥିଲା କି କିଛି ମିନିମମ୍ କ'ଣ କରନ୍ତୁ ନା ମିନିମମ୍ ପଇସାଟା ଇନକ୍ରିଜ୍ କରନ୍ତୁ କାହାର, ଯେତିକି ଜୁନିୟର ଟିଚର ରହିଲେ, କାରଣ ପ୍ରାୟତଃ ସବୁ ଡିପାର୍ଟମେଣ୍ଟ ରେଗୁଲାର ହେଇଯାଇଛି, ବଟ୍ ଜୁନିୟର ଟିଚର ସ୍କିମାଟିକ୍ଟା ଯେଉଁ ପ୍ରୋସେସଟା ଚାଲିଛି, ଯେଉଁ ସ୍କିମାଟିକ୍ ଶବ୍ଦଟା କଣ୍ଟ୍ରାକ୍ଚୁଆଲଟା ଗୋଟେ ଯେଉଁ ସ୍କିମାଟିକ୍ କରାଗଲା, ତ ସେଇଥିରେ କଥାଟା ଉଠୁଛି। ତେଣୁ ପ୍ରାୟତଃ ଯଦି ଏଇଟା ଆଜିକାର ଜିନିଷରେ ଯଦି ଆପଣ 10,000ଟା ଯେଉଁ ଥିଲା ତାକୁ ଯଦି ଚେଞ୍ଜ କରିକି ପାଖାପାଖି 25 ବା 20,000 ଭଳିଆ କରିଦେଇଥାନ୍ତେ, ତାହେଲେ କେଉଁଠି ନା କେଉଁଠି ଯେତିକି ଆପଣଙ୍କର 10,000 ବା 15,000 ଯେଉଁ ଆପଣ ଯେଉଁ ପୋଷ୍ଟିଂ ପାଇବେ ସେଟା ତାଙ୍କର କେଉଁଠି ନା କେଉଁଠି ସେମାନେ ଉପକୃତ ପାଇପାରିଥାନ୍ତେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସେଟା କଲା ନାହିଁ, ସେଟା ଛାଡ଼ନ୍ତୁ। କିନ୍ତୁ କ୍ୟାବିନେଟ୍ର ନିଷ୍ପତ୍ତିରେ ଆଜି କିଛି ବହୁତ ହୋପ୍ ଥିଲା, ଯେଉଁଟାକି ମାନେ କ'ଣ କଲେ, ଯେଉଁଟାକି ହୋପ୍ ହରିଲା ଭଳି କଥା ଥିଲା କି କାରଣ ବହୁତ ପିଲା ଅପେକ୍ଷା କରିଥିଲେ କି ମେ ବି ଲାଷ୍ଟ ଆପଣଙ୍କର ଇଲେକ୍ସନ୍ ଅଛି, ତେଣୁ କ୍ୟାବିନେଟ୍ କିଛି ନିଷ୍ପତ୍ତି ନେଇପାରେ। ତେଣୁ ଯାହା ବି ହଉ, ତେଣୁ ନିହାତ ହେଇଛି ଡିସିସନ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ଟିକେ ଏ ବିଷୟରେ ଆଉ ଥରେ ରିଥିଙ୍କ କରିବା ବି ଦରକାର, କାରଣ ଯଦି କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ହଟିଛି ତାହେଲେ ପୁଣି ସ୍କିମାଟିକ୍ ସିଷ୍ଟମ୍ କ'ଣ ପାଇଁ? ତେଣୁ ଏଥିରେ ଆଗକୁ ଏ ସ୍ୱର ଉଠିବ, କାରଣ ଯେହେତୁ ଏହାପରେ ପିଲାମାନେ ପୋଷ୍ଟିଂ ପାଇଲା ପରେ ଏଇଟା ନିହାତି ତ ଏଇ କଥା କହିବେ। ତେଣୁ ଯାହା ବି ହେବ ଆପଣଙ୍କୁ ଅପଡ଼େଟ୍ ଦେବି। ତେଣୁ ଆଜିକାର ଅପଡ଼େଟ୍ ଏତିକି ଥିଲା। ତ ଯାହା ବି ଆପଣଙ୍କର ଆଜି କ'ଣ ଥିଲା ଏଇଟା ଆପଣଙ୍କର କ୍ୟାବିନେଟ୍ର ଅପଡ଼େଟ୍ ଥିଲା, ମୁଁ ଆପଣଙ୍କୁ କହିଦେଲି। ତେଣୁ thank you. ଆଉ ଗୋଟେ କ'ଣ ଭିଡ଼ିଓକୁ ସମସ୍ତେ ଚ୍ୟାନେଲକୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।